ମୁଁ ତ କହୁଛି, ବିଜୁ ପକ୍କା ଘର ଭଳିଆ କରିବନି ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକ ତମରି ଲୋକକୁ ଦେଲ, ଗୋଟାଏ କେହି ଜନସାଧାରଣ ପାଇନାହାନ୍ତି। କାଳିଆ ଯୋଜନା ତମରି ଲୋକକୁ ଦେଲ, ବିଜୁ ବାହିନୀ ତମରି ଟୋକାଙ୍କୁ ଦେଲ, ଚପଲ ତମରି ମହିଳାଙ୍କୁ ଦେଲ, ପିଠା ତମରି ପିଲାଙ୍କୁ ଦେଲ, ମହିଳାଙ୍କୁ। 92 ଭାଗେ ଗରିବ ଲୋକ ପାଇନାହାନ୍ତି ଓଡ଼ିଶାର ସହରରେ ଏବଂ ଗାଁ ଗହଳିରେ, ଆଦିବାସୀ ହରିଜନଠୁ ଆରମ୍ଭ କରି। ଏଥିରେ ଆଉ ସେଭଳିଆ କରିବନି, କାଳିଆ ଯୋଜନା ଭଳିଆ ତମରି ଲୋକକୁ ଦବନି ଯାହାର ଜମି ବାଡ଼ି ଘର ଦ୍ୱାର ସବୁ ଅଛି। ଆବାସ ଯୋଜନା ଯେମିତି ତମ ଲୋକକୁ ଦେଲ, ବିଜୁ ପକ୍କା ଘର, ଜମି ବାଡ଼ି ଘର ଦ୍ୱାର ଟିଭି ସବୁ ଅଛି ତାଙ୍କୁ ଦେଲ, ସେଭଳିଆ କରନି। ଏ ଗରିବ ଲୋକଙ୍କୁ ଦିଅ, ଖଟିକିଆ ମୂଲିଆ ଯାହାର ଘର ନାହିଁ ଦିଅ, ଯେ ରହିପାରୁନି ସ୍କୁଲ ବାରଣ୍ଡାରେ, ସ୍କୁଲ କଲେଜ ବାରଣ୍ଡାରେ, ମନ୍ଦିରରେ ରହିଛନ୍ତି ତାଙ୍କୁ ଦିଅ, ତାହେଲେ ଖୁବ୍ ଭଲ ହବ। ସେ ବନ୍ଧକ ପକାନ୍ତୁ ବରଂ, ଯେଉଁ ଖଣ୍ଡିଆ ଘରେ ଯେଉଁ ବର୍ଷା ଶୀତ କାକରରେ କଷ୍ଟ ଭାବୁଛନ୍ତି, ଘର ଖଣ୍ଡ ବନ୍ଧା ପଡ଼ୁ ବରଂ ସରକାର ତୁରନ୍ତ ଦେଇ ଛାତ ଘୋଡ଼େଇ ଦେଇକି ରଖିଦିଅନ୍ତୁ, ପକ୍କା ଘର କରିଦିଅନ୍ତୁ। ମୁଁ ନିବେଦନ କରୁଛି ନବୀନ ପଟ୍ଟନାୟକ, ଚିଫ୍ ସେକ୍ରେଟାରୀ ପ୍ରଦୀପ ମାଝୀ, ପ୍ରଦୀପ ଜେନା, ଆମର ପାଣ୍ଡିଆନ, ତୁରନ୍ତ ସେ ଆଦିବାସୀ ହଉ, ହରିଜନ ହଉ, ସବର୍ଣ୍ଣ ହଉ, ଏଇ ସ୍କିମ୍ରେ ବନ୍ଧା ପକା ବରଂ ପକ୍କା ଘର କରିଦିଅ, ଲୋକେ ବଞ୍ଚିଯାଆନ୍ତୁ।